ତା ରାଣ ନିୟମ ବି ଅଜୀବ ଥିଲା, ଜୀବନ ସାରା ସାଙ୍ଗରେ ରହିବି। ମୁଁ ଏଇଆ ପଚାରିଲି ନାହିଁ, ପ୍ରେମ ସହ ନା ସ୍ମୃତି ସହ? ମନେ ରଖ, ଜରୁରତଠୁ ଅଧିକା ଭଲ ବନିଯିବ ତ ଜରୁରତଠୁ ଅଧିକା ୟୁଜ୍ କରିବେ ସମସ୍ତେ ତୁମକୁ। ପ୍ରେମ କଣ ଜଣା ନାହିଁ, କିନ୍ତୁ ଘୃଣା ସମସ୍ତେ କରନ୍ତି। ନିଜକୁ ଏମିତି ବନାଅ, ତୁମେ ଯେଉଁଠି ବି ରୁହ ସମସ୍ତେ ତୁମକୁ ପ୍ରେମ କରିବେ। ହୋଇପାରେ ପଇସା କେତେ ବି ତଳେ ପଡ଼ିଯାଉ, କିନ୍ତୁ କେବେ ଏତେ ପଡ଼ିନଥାଏ ଯେତେ ପଇସା ପାଇଁ ମଣିଷ ତଳକୁ ଖସିଯାଏ। ଡର ଲାଗୁଛି ଏବେ ସମ୍ପର୍କ ବନେଇବା ପାଇଁ, କାହିଁକି ନା ଲୋକମାନେ କମ୍ ଦେଇକି ବହୁତ କିଛି ନେଇଯାଆନ୍ତି। ଯେଉଁ ବ୍ୟକ୍ତି ଜଣକ ହୃଦୟ ଭାଙ୍ଗି ତୃତୀୟ ବ୍ୟକ୍ତି ଖୋଜିବାରେ ଲାଗନ୍ତି, ସେ ସବୁବେଳେ ଧୋକା ହିଁ ପାଇଥାନ୍ତି। ଯଦି ଅନ୍ୟର ଦୁଃଖ ଦେଖି ତୁମକୁ ଦୁଃଖ ହେଉଛି ତ ଭଗବାନ ତୁମକୁ ଜନ୍ମ ଦେଇ କିଛି ଭୁଲ କରିନାହାନ୍ତି। ଯଦି କାହାର ଇଜ୍ଜତ କରିବାର ଇଚ୍ଛା ନାହିଁ ତ କର ନାହିଁ, କିନ୍ତୁ ଚାରିଜଣଙ୍କ ସହ ବସି କାହାର ବେଜିତି କର ନାହିଁ। କାହା ସାଙ୍ଗରେ ଅଧିକ ସମୟ ବିତାଇଲେ ତୁମେ ତାଙ୍କର ଆଦତ ବନିଯାଅ। ସେଥିପାଇଁ ଭାବିଚିନ୍ତି ଲୋକଙ୍କ ସହିତ ସମ୍ପର୍କ ରଖ। ମନେ ରଖ, କାନ୍ଦିକି ଯିଏ ଚାଲିଯାଏ ଆଉ ଥରେ ସେ ଫେରି ଆସିପାରେ, କିନ୍ତୁ ହସିକି ଛାଡ଼ି ଦେଇଥିବା ଲୋକ ନା କେବେ ଫେରି ଆସିନଥାଏ। ନିଶ୍ୱାସ ରହିବାର ମାନେ ମରିଯିବା ନୁହେଁ। ସେହି ବ୍ୟକ୍ତି ମରିଥାଏ ଯିଏ ଠିକ୍କୁ ଠିକ୍, ଭୁଲକୁ ଭୁଲ କହିବାର ତାକତ ରଖିନଥାଏ। ମୁଁ ତ ସବୁଠୁ ଅଧିକା ଧୋକା ନିଜର ଲୋକଠୁ ହିଁ ଖାଉଛି। ସାମ୍ନାବାଲା ଯେମିତି ସେମିତି ମାନିନେଲି, ଯେମିତି ସେ ଦେଖାନ୍ତି, କିନ୍ତୁ ପଛରେ ଜାଣିପାରିଲି ଲୋକ ଏଠି ଦେଖାନ୍ତି କିଛି ଆଉ ହୋଇଥାନ୍ତି ଆଉ କିଛି। ଯାହା ତୁମ ହାତରେ ନାହିଁ, ଯଦି ତାକୁ ନିଜର କରିବ ତ ଜୀବନ ନର୍କ ବନିଯିବ। ଯଦି କିଏ ଇଗ୍ନୋର କରେ ତ ତାଠୁ ଦୂରେଇ ଯାଅ, କାହିଁକି ନା ସମ୍ପର୍କ ତା ଜାଗାରେ, ସେଲ୍ଫ ରେସ୍ପେକ୍ଟ ତା ଜାଗାରେ। ସମ୍ପର୍କ ଏମିତି ହେବା ଦରକାର ଯାହା ନିଜର ଭଳି ଲାଗିବ ଆଉ ଆମର ସବୁ ଦୁଃଖକୁ ଜାଣିପାରିବ। ଯଦି ଚାଲୁଥାଏ ବି ଜୋରରେ ବର୍ଷା ବି ହୁଏ, ପାଣିଠୁ ଅଲଗା ତୁମ ଲୁହକୁ ଜାଣିପାରୁଥିବା ଦରକାର। କେବେ ତୁମ ସହ ଏମିତି ହୋଇଛି, କେହି ଜଣେ ଦେଖା ହେଲା, ପ୍ରେମ ହେଲା, କଥା ହେଲ, ଆଦତ ବନିଗଲା, ଝଗଡ଼ା ହେଲା, କଥା ହେବା ବନ୍ଦ ହେଲା, ଧୋକା ମିଳିଲା, ଆଉ ସେ ଛାଡ଼ି ଚାଲିଗଲା, ଆଉ ତୁମେ ଭାଙ୍ଗି ପଡ଼ିଲ। ତୁମେ ଖାଲି ଗୋଟେ ଭୁଲ କରିଦିଅ, ଲୋକ ଭୁଲି ଯାଆନ୍ତି ତୁମେ କେତେ ଭଲ କାମ କରିଥିଲ। ଯଦି କିଏ ଏକା ଅଛି ତ ତା ମାନେ ଏଇଆ ନାହିଁ ତାକୁ କେହି ପସନ୍ଦ କରୁନାହାନ୍ତି, ବରଂ ସେ ଏକା ଏଥିପାଇଁ ଅଛି କାହିଁକି ନା ସେ ଦୁନିଆର ଔକାତ ଜାଣିସାରିଛି। କାହାର ପାଖକୁ ଏତେ ବି ଯାଅ ନାହିଁ, ତାକୁ ତୁମ ଦୂରତା ଭଲ ଲାଗିବାକୁ ଲାଗିବ।